ଜୟ ଜଗନ୍ନାଥ। ସୁକାନ୍ତି ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନିରାମିଷର ଗୋଟେ ମାଛ ତରକାରୀ ନେଇକି ଆସିଛି, ଯେଉଁଟା ଆପଣମାନେ ଅତି କମ୍ ସମୟରେ ଘରେ କରିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ବାଟି ସୋୟାବିନ୍ ନେଇଛି। ସୋୟାବିନ୍କୁ ମୁଁ ଗୋଟେ ଘଣ୍ଟା ଗରମ ପାଣିରେ ଭେଦାଇଲା ପରେ ଭଲ ଭାବରେ ଚିପୁଡ଼ିକି ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ପୁରା ପ୍ଲେନ୍ କରିବେନି, ଟିକେ ଖଦଡ଼ ହିଁ ରଖିବେ। ଏବେ ଏଥିରେ ଆମେ ଆଳୁ ପକାଇବା। ମୁଁ ଏଠି ଆଳୁକୁ କୋରିକି ନେଇଛି। ଏବେ ଏଥିରେ ଆମେ ବ୍ରେଡ଼ର ଗୁଣ୍ଡକୁ ଆଡ଼୍ କରିବା। ମୁଁ ଏଠି 4 ଚାମଚ ବ୍ରେଡ଼୍ ଗୁଣ୍ଡ ନେଇଛି। 2ଟି କଞ୍ଚା କଦଳୀକୁ ସିଝେଇକି ନେଇଛି। ଏବେ ଏହାକୁ ଦଳିଦେବା। କଦଳୀକୁ ଏଥିରେ ଆଡ଼୍ କରିଦେବା। 1 ଚାମଚ ପିଆଜ ପେଷ୍ଟ ନେବା। 1 ଚାମଚ ଆମେ ରସୁଣ ପେଷ୍ଟ ନେବା। ଛୋଟ ଖଣ୍ଡେ ଅଦା ଛେଚିକି ନେଇଛି। ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଧ ଚାମଚ ଗରମ ମସଲା ନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏହା ସହିତ 1 ଚାମଚ କର୍ଣ୍ଣଫ୍ଲୋର୍ ନେବା। ଏହାକୁ ଭଲ ଭାବରେ ହାତରେ ଏମିତି ମିକ୍ସ କରିଦେବା। ଟିକେ ପାଣି ଦେଇ ମିକ୍ସ କରିଦେବା। ଥାଳିରେ ଏମିତି କର୍ଣ୍ଣଫ୍ଲୋର୍କୁ ଚାରିଆଡ଼େ ଲଗାଇଦେବା। ଗୋଟେ ଗୋଟେ କରି ଏମିତି ମାଛକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ହାତ ସାହାଯ୍ୟରେ ସେଇଭଳି ଭାବରେ ସେପ୍ କରିବେ। ଦେଖନ୍ତୁ, ଏବେ ଆମର ସବୁ ଯାକ ମାଛ ରେଡ଼ି ହେଇଗଲା। କଢ଼େଇରେ ତେଲ ନେବା। ତେଲ ଗରମ ହେଲା ପରେ ଆମେ ଗୋଟେ ଗୋଟେ କରି ଏଇ ମାଛକୁ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ଏଇଭଳି ଭାବରେ ଗୋଟେ ଗୋଟେ କରି ମାଛକୁ ଭାଜି ନେବା। ଆପଣମାନେ ଗୋଟେ ଥର ଏଇ ସୋୟାବିନ୍ର ମାଛ ରେସିପି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ପିଆଜ, ରସୁଣ, ଅଦା ପେଷ୍ଟର ମସଲା ପ୍ରସ୍ତୁତ କରିଛି। ଆପଣମାନେ ମାଛ ତରକାରୀର ଯେମିତି ମସଲା କରନ୍ତି, ସେଇଭଳି ଭାବରେ କରିବେ। ଏବେ ଆମେ ଏଇ ମସଲାରେ ଭାଜିକି ରଖିଥିବା ମାଛକୁ ପକାଇବା। 5 ମିନିଟ୍ ଫୁଟିଲା ପରେ ଲାଷ୍ଟରେ ଅଳେଇଚ ଆଉ ଡାଲଚିନି ଗୁଣ୍ଡ ଦେଇଦେବା। ଆପଣମାନେ ସୋୟାବିନ୍ରେ ଏହି ନିରାମିଷ ମାଛକୁ ଗୋଟେ ଥର ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।